କ'ଣ ହେଲା ଆଜ୍ଞା?
ଟିକେ ଭିତରକୁ ଯାଇପାରିବି କି?
ନାଇଁ ଆଜ୍ଞା, ଏତେ ରାତିରେ ଭିତରକୁ ଯାଇ ଦେଖା କରିବା ପରମିସନ୍ ନାହିଁ।
ଦେଖନ୍ତୁ ଭାଇ, ସେମିତି କିଛି ଅର୍ଜେଣ୍ଟ ଅଛି, ନହେଲେ ମୁଁ ରିକ୍ୱେଷ୍ଟ କରିନଥାନ୍ତି।
ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି?
ଦେଖିଲେ, ଇଏ ଅଛନ୍ତି କି ଏଠି?
ନାଇଁ ତ ଆଜ୍ଞା, ଏଇଭଳିଆ ଝିଅ ଟିକେ ରହୁନାହାନ୍ତି।
ଠିକ୍ ଅଛି ଭାଇ। ରିତୁ, ମୋତେ କ୍ଷମା କରିଦେବ। ତମକୁ ଖୋଜି ଖୋଜି ମୁଁ ଏ ପାଗଳଖାନାକୁ ଆସିଲି। ମୋ ମନ କହୁଛି ତମେ ଏଠି କେବେ ବି ନ ରୁହ, ହେଲେ କ'ଣ କରିବି, ବାଧ୍ୟ ହେଇ ତମକୁ ମୁଁ ଏଠି ଖୋଜୁଛି। କାହିଁକିନା ଯେମିତି ବି ହଉ ତମକୁ ମୋତେ ଖୋଜିବାର ଅଛି, ଖୋଜି ବାହାର କରିବାର ଅଛି।
ବାବୁ, କାହା ଖୋଜୁଛ?
ଦେଖିଲେ, ଇଏ ଏଠି ଅଛନ୍ତି କି?
ନା, ଝିଅ ତ ଏଠି ନାହିଁ। ଯାଆନ୍ତୁ ଯାଆନ୍ତୁ, ବହୁତ ରାତି ହେଲାଣି।
ମୋ ରିତୁ କୁଆଡ଼େ ଚାଲିଗଲେ? କୁଆଡ଼େ ଗଲେ ମୋ ରିତୁ? ଖୋଜି ଖୋଜି ମୁଁ ଥକିଗଲିଣି, ଆଉ କୋଉଠି ଖୋଜିବି, କୋଉଠି?
ଆରେ ଆଦି ବାବୁ, ଆସନ୍ତୁ।
ବ୍ରଜବନ୍ଧୁ କାହିଁ? ମୋତେ ବ୍ରଜବନ୍ଧୁ ଦରକାର। ଆପଣ ଯାଆନ୍ତୁ ଆଉ ତାକୁ ଲକଅପ୍ ଭିତରୁ ନେଇକି ଆସନ୍ତୁ।
ଆଦି ବାବୁ,
ମୁଁ ଯାହା କହିଲି ସେୟା କରନ୍ତୁ। ଆପଣ ଯାଆନ୍ତୁ, ବ୍ରଜବନ୍ଧୁକୁ ନେଇକି ଆସନ୍ତୁ। ମୋତେ ବ୍ରଜବନ୍ଧୁ ଦରକାର। ଆପଣ ଯାଆନ୍ତୁ, ବ୍ରଜବନ୍ଧୁକୁ ନେଇକି ଆସନ୍ତୁ।
ଏମିତି କ'ଣ କହୁଛନ୍ତି?
ମୁଁ କ'ଣ କହିଲି ଶୁଣିପାରିଲେନି? ଆପଣ ଯାଆନ୍ତୁ, ବ୍ରଜବନ୍ଧୁକୁ ନେଇକି ଆସନ୍ତୁ। ମୋତେ ବ୍ରଜବନ୍ଧୁ ଦରକାର, ମୋତେ ବ୍ରଜବନ୍ଧୁ ଦରକାର।
ଆଦି ବାବୁ, ଏଇଟା ଆପଣଙ୍କ ଘର ନୁହଁ, ଏଇଟା ଥାନା। ଆରେ ଏମିତି କ'ଣ ପ୍ରାର୍ଥନା କରୁଛନ୍ତି?
ପାଟିତୁଣ୍ଡ କରିବିନି ତ କ'ଣ କରିବି? ମୁଁ କ'ଣ କହିଲି ଆପଣ ଶୁଣିପାରିଲେନି? ଆପଣ ଯାଆନ୍ତୁ ଆଉ ବ୍ରଜବନ୍ଧୁକୁ ନେଇକି ଆସନ୍ତୁ। ସେ ହିଁ ଋତୁକୁ ଲୁଚେଇ ରଖିଛି। ମୁଁ କ'ଣ କହିଲି ଶୁଣିପାରିଲେନି? ଆପଣ ଯାଆନ୍ତୁ, ବ୍ରଜବନ୍ଧୁକୁ ଲକଅପ୍ ଭିତରୁ ନେଇକି ଆସନ୍ତୁ। ଆପଣ ଯିବେନି? ଆପଣ ତ ଗାଡ଼ି ଯିବେନି, ତାହେଲେ ବସେ ଯିବାକୁ ପଡ଼ିବ।
ଆଦି ବାବୁ, ଆପଣ ସିଂହ ପରିବାର ପୁଅ, ଗୁଣ୍ଡା ଭଳିଆ କ'ଣ କହୁଛନ୍ତି? ତାହେଲେ ଆପଣ ଆଉ ସେ ବ୍ରଜବନ୍ଧୁ ଭିତରେ କ'ଣ ତଫାତ ରହିଲା? ଦେଖନ୍ତୁ, ଆମେ ଆମ ଡ୍ୟୁଟି କରୁଛୁ, ଆମ ଡ୍ୟୁଟି ଉପରେ କନଫିଡେନ୍ସ ରଖନ୍ତୁ। ଫର୍ your kind information, ଯେତେ ପ୍ରକାର ଥାର୍ଡ ଡିଗ୍ରୀ ଅଛି ସେ ବ୍ରଜବନ୍ଧୁ ଉପରେ ପ୍ରୟୋଗ କରୁଛୁ।
ଆରେ, ଯେତେ ମାଡ଼ ଦେଲେ ସେ ଗୋଟିଏ କଥା କହୁଛି, ଋତୁ ମ୍ୟାଡ଼ାମଙ୍କର ଏଇ କିଡନାପ ପଛରେ ତାର ହାତ ନାହିଁ।
ମିଛ କହୁଛି ସେ, ମିଛ କହୁଛି ବ୍ରଜବନ୍ଧୁ। ମୁଁ 100% ସିଓର, ବ୍ରଜବନ୍ଧୁ ହିଁ ଋତୁକୁ ଲୁଚେଇ ରଖିଛି, ସେଇ ଋତୁକୁ ରଖିଛି। ହଁ, ଯଦି ଋତୁକୁ 24 ଘଣ୍ଟା ଭିତରେ ନ ଦେଇଛି, ତାହେଲେ ସେ ବ୍ରଜବନ୍ଧୁକୁ ମୁଁ ଏଇଠି ମାରିବି, ଏଇଠି ମାରିବି ତାକୁ।
ଆଜି ବାବୁ, ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣନ୍ତୁ। ଆପଣ ଯଦି ଏମିତି ପାଗଳାମି ଆରମ୍ଭ କରିବେ, ସତକୁ ସତ ମୁଁ ଲକଅପରେ ପୁରେଇ ଦେବି।
ଋତୁ!
ଝିଅ, ଆଖି ଫିଟା ମା, ଝିଅ ଉଠିଲୁ ମାମା, ଉଠେ ଉଠେ।
ଆଚ୍ଛା, ଏଇ ଝିଅଟି କିଏ, ଆପଣମାନେ କିଏ କହିପାରିବେ?
ନାଇଁ ଆଜ୍ଞା, ଇଏ ଏଠିକାର ନୁହନ୍ତି।
ନାଇଁ, ଆଗରୁ କେବେ ଦେଖିନୁ।
ବୋଧେ ବାହାରୁ କୁଆଡ଼େ ଆସିଥିବେ ଆଉ।
ଆରେ, କାର ଷ୍ଟାର୍ଟଟା କାହିଁ ବନ୍ଦ ହେଇଗଲା? ସେଠି ଏତେ ଲୋକ ଭିଡ଼ କାହିଁକି ହେଇଛନ୍ତି? ଛାଡ଼, କ'ଣ ହେଇଥିବ।
କ'ଣ ଆଜ୍ଞା, ଗାଡ଼ି ଖରାପ ହେଇଯାଇଛି କି? ମୁଁ କିଛି ସାହାଯ୍ୟ କରିବି? କଥା କ'ଣ କି, ମୁଁ ହେଉଛି ଜଣେ କାର୍ ମେକାନିକାଲ।
ହଁ, ନାଇଁ, ଆକ୍ଚୁଆଲି ଆସୁଥିଲି, ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, ତାପରେ ଆଉ ଷ୍ଟାର୍ଟ ହେଉନି। ଦେଖୁଛି, ଦେଖିଲେ ଟିକେ କ'ଣ ହେଇଛି।
ଠିକ୍ ଅଛି।
ଚାଲ, ଆକୁ ନା ଆମେ ଘରକୁ ନେଇଯିବା।
ଘରକୁ ନେଇଯିବା ଯେ, ହେଲେ ସିଏ କିଏ କ'ଣ କିଛି ନ ଜାଣିକି ଗୋଟେ, ମୁଁ ଭାବୁଛି ଭଲ ହବ ତାକୁ ମେଡ଼ିକାଲ ନେଇଯିବା, ତାପରେ ପୋଲିସ ଷ୍ଟେସନକୁ।
ନାଇଁ ନାଇଁ, ଆମେ ସେ ମେଡ଼ିକାଲ କି ପୋଲିସ ଷ୍ଟେସନ ଝାମେଲାରେ ପଡ଼ିବାନି। ଏମିତିରେ ତ ଆର ବେଶୀ କିଛି ହେଇନି। ଚାଲ, ଆକୁ ଆମେ ଘରକୁ ନେଇଯିବା।
ହଁ ଆଜ୍ଞା, ଭଗବାନ ବଡ଼ ଲୋକ, ଆକ୍ସିଡେଣ୍ଟ ହେଲା ସିନା, ଆଙ୍କର କିଛି ହେଇନି।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆଙ୍କୁ ସାଙ୍ଗରେ ଟିକେ ନେଇଯାଆନ୍ତୁ।
ଠିକ ଅଛି, ଟିକେ ତାକୁ ଟିକେ ଗାଡ଼ିକି ଧରିବେ, ଟିକେ ଟିକେ ଧରିଦିଅନ୍ତୁ ଟିକେ।
ଆଚ୍ଛା ଭାଇ, ସେଠି କ'ଣ ହେଇଛି?
ନା ମ, ସେ ଗୋଟେ ଅନ୍ୟମନସ୍କ ହେଇ ଗୋଟେ ସ୍ତ୍ରୀ ଲୋକ ଯାଉଥିଲା ତ, ଆଉ ସେ ସାର୍ଙ୍କ ଗାଡ଼ିଟା ଟିକେ ମାଡ଼ ହେଇଯାଇଛି। ଆଉ ସାର୍ ଏମିତି ଅନ୍ୟମନସ୍କ ହେଇକି ରହିଲେ ଯେ?
ନାଇଁ ନାଇଁ।
ଆପଣଙ୍କ ଗାଡ଼ି ଓକେ, ଏବେ ଟିକେ ଷ୍ଟାର୍ଟ ମାରି ଦେଖିଲେ। ସାର୍, ଟିକେ ଷ୍ଟାର୍ଟ ମାରି ଦେଖନ୍ତୁ, ଗାଡ଼ି ଓକେ ହେଇଗଲାଣି।
ମୋତେ ଏମିତି ଅଜବ କାହିଁକି ଫିଲ୍ ହେଲା?
ଆରେ ବାह, ମହାରାଣୀ ଏଠି ଗୋଡ଼ ଲମ୍ବେଇକି ମ୍ୟାଗାଜିନ୍ ପଢୁଛନ୍ତି। ରିତୁ ତା ହାଇଡ୍ ଆଉଟ୍ ଜାଗାରୁ କୁଆଡ଼େ ପଳେଇଛି ବୋଲି ଆମ ମୁଣ୍ଡରେ ଖଣ୍ଡା ଝୁଲୁଛି, ଆଉ ତମେ ଏଠି ବସି ମ୍ୟାଗାଜିନ୍ ପଢୁଛ। ଲିଜା, ତମ ଭଳିଆ କେୟାରଲେସ୍ ଝିଅ ମୁଁ ମୋ ଲାଇଫରେ ଦେଖିନି।
ଏ ହ୍ୟାଲୋ, ମୁଁ ତମ ସର୍ଭେଣ୍ଟ ନୁହଁ ଯେ ତମ ମୁହଁକୁ ଯେତେବେଳେ ଯାହା ଆସିବ ତମେ କହିବ। ହଁ, ସିଂଦେव ଇଣ୍ଡଷ୍ଟ୍ରିକୁ ହାତ ମୁଠାକୁ ନେବା ପାଇଁ ମୁଁ ଏ ଡ୍ରାମା କଲି, ତା ମାନେ ନୁହଁ ଯେ ମୁଁ ତମ ଇଶାରାରେ ଚାଲିବି। ଆଉ ବାକି ରହିଲା ରିତୁ। ରିତୁ ଯିବା ପଛରେ ମୋର କୌଣସି ଫଲ୍ଟ ନାହିଁ, କିନ୍ତୁ ତମେ ମୋତେ ବାରମ୍ବାର ବ୍ଲେମ୍ କରୁଛ।
Shut up! ଚୁପ୍, ଏକଦମ ଚୁପ୍। ଲିଜା, ଯଦି ବାଇ ଚାନ୍ସ ରିତୁ ଏଠିକି ପଳେଇ ବି ଆସେ ନା, ତାହେଲେ ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ମାରିଦେବି।
ଆଚ୍ଛା, ଏମିତି ରୋଡ ସାଇଡ୍ ଅଭଦ୍ରଙ୍କ ଭଳିଆ ତମେ କେବେଠୁ ବିହେଭ୍ କଲଣି? ତମେ ତ ଜମା ଏମିତି ନଥିଲ। କୁଲ୍, ଜଷ୍ଟ କୁଲ୍। ମୁଁ 100% ସିଓର ରିତୁ ଏଠିକି କେବେ ବି ଆସିବନି। Just go and relax, go. ହଁ ଶୁଣ, ହାଭେଲି ବାହାରେ ନଜର ରଖିଥାଅ। ଯଦି ତମେ ସେଠି ବାଇଚାନ୍ସ ବି ରିତୁକୁ ଦେଖ, ତାହେଲେ ଗୁଳି କରି ଉଡ଼େଇ ଦିଅ।
କଥାକୁ ସମ୍ମାନ ଦେଇ ଆମେ ତ ତାକୁ ଘରକୁ ନେଇ ଆସିଲେ, କିନ୍ତୁ ମୋ ଅନ୍ତରାତ୍ମା ଯେମିତି କହୁଛି ମୁଁ ଯେମିତି ଭୁଲ କରୁଛି। ସେଥିପାଇଁ ମୁଁ କହୁଥିଲି ଏ କଥାଟାକୁ ଆମେ ପୋଲିସ ଷ୍ଟେସନରେ ଜଣେଇଦେବା ଉଚିତ।
କି ଆଶ୍ଚର୍ଯ୍ୟ କଥା କହୁଛ! ନିଜ ଝିଅ ବିଷୟରେ କିଏ ପୋଲିସକୁ ଇନଫର୍ମ କରେ? ମୁଁ ଭଲ ଭାବରେ ଜାଣିଛି ସେ ମୋ ଝିଅ ଶାଲିନୀ, ସେ ଆଉ କେହି ନୁହଁ।
ସଂଯୁକ୍ତା, ବୁଝିବାକୁ ଚେଷ୍ଟା କର, ସେ ଆମ ଝିଅ ନୁହେଁ।
ନା, ସେ ମୋ ଝିଅ ଶାଲିନୀ। ସେଇ ଆଖି, ସେଇ ନାକ, ସେଇ ମୁହଁ, ସେ ମୋ ଝିଅ ଶାଲିନୀ ଛଡ଼ା ଆଉ କେହି ବି ନୁହଁ। ସେ ମୋ ଝିଅ, ମୁଁ ଜାଣିଛି ଏ ମୋ ଝିଅ, ଏ ମୋ ଶାଲିନୀ, ମୋରି ଝିଅ। ଆଜିକୁ ଠିକ 5 ବର୍ଷ ତଳେ ଆଜିର ଦିନରେ ଆମ ଶାଲିନୀ ତା ଜନ୍ମଦିନରେ ବାହାରକୁ ଯାଇଥିଲା, ଆଉ ତାପରେ
ଆଉ ଫେରିଲା ନାହିଁ। କେତେ ଆଡ଼େ ଆମେ ତାକୁ ଖୋଜିଲେ, କୋଉଠି ପାଇଲେ ନାହିଁ। ଶାଲିନୀ ଆମକୁ ଛାଡ଼ି ଚାଲିଯିବାଟା ଯେମିତି ସମସ୍ତଙ୍କ ପାଇଁ ଗୋଟେ ରହସ୍ୟମୟ ହେଇ ରହିଗଲା। ଭୁଲି ଯାଇଛି ମୁଁ। ସତ କହୁଛି, ମୁଁ ଭୁଲି ଯାଇଛି ତାକୁ, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ତମେ ସିନା ଭୁଲି ଯାଇଛ, ହେଲେ ମୁଁ କିଛି ବି ଭୁଲି ପାରିନି। ସେଦିନ ପୋଲିସ ଆସି ଆମକୁ ଗୋଟେ ଅଚିହ୍ନା ଝିଅର ଶବ ଦେଇଥିଲା, ଆଉ କହିଥିଲା ସେ କୁଆଡ଼େ ଆମ ଝିଅ। ଆମକୁ ବି ତାର ଶବ ସଂସ୍କାର କରିବାକୁ ପଡ଼ିଥିଲା। ମୁଁ ତମକୁ ହାତ ଯୋଡୁଛି, ତୁମେ ଝିଅକୁ କୁଆଡ଼େ ଛାଡ଼ନି। ଏ ଠିକ ଆମ ଶାଲିନୀ ବୟସର। ଆଉ ଭଗବାନଙ୍କ ମାୟା ଦେଖ, ଏ ଦେଖିବାକୁ ବି ଆମ ଶାଲିନୀ ପରି। ମୁଁ ଏତେ ଦିନରେ ମୋ ଅଜୁଲା ଧନ ଖୋଜି ପାଇଛି, ମୁଁ ଆକୁ ଜମାରୁ ବି ହାତ ଛଡ଼ା କରିବିନି, ନା ଜମାରୁ ବି ନୁହଁ।